ଉତ୍ତମ ଗଉ, ଅତି ଉତ୍ତମ। ଦେଖିଲ କେତେ ଚତୁର ମୋ ଗଉ, କେମିତି ଯୁକ୍ତି ସହିତ ଆଗକୁ ବଢୁଛନ୍ତି। ଆଉ ସେ ହନୁମାନ, ଯିଏ ବୁଦ୍ଧିହୀନଙ୍କ ପରି ସିଧା ପ୍ରବେଶ କରିବାକୁ ଯାଇ ସୈନ୍ୟମାନଙ୍କଠୁ ପ୍ରହାର ଖାଇ ଦେଖ କେମିତି ପଡ଼ିଛନ୍ତି ସେ।
ଆପଣ ଭୁଲି ଯାଉଛନ୍ତି ବରୁଣ ଦେବ, ବାଳକ ବାରମ୍ବାର ପଡ଼ିବା ପରେ ହିଁ ଚାଲିବା ଶିଖିଥାଏ। ଯେତେବେଳେ ଜ୍ୟୋତି ସ୍ୱୟଂ ଜଳିଥାଏ, ସେତେବେଳେ ଆଲୋକ ପ୍ରକାଶିତ ହୁଏ।
ଏମାନଙ୍କ ସହ ଯୁଦ୍ଧ କରି ଭିତରକୁ ଯିବା ହିଁ ଉଚିତ ହବ, ଅନ୍ୟଥା ଫେରିବା ସମୟରେ ମଧ୍ୟ ବାଧା ଉତ୍ପନ୍ନ କରିବେ।
ବୁଦ୍ଧିମାନର କାର୍ଯ୍ୟ ଏଇଆ ହବ କି ଏମାନଙ୍କଠାରୁ ଖସିଯାଇ ସିଧା ଭିତରକୁ ଚାଲିଯିବି। ଯଦି ଭିତରକୁ ଯିବା ବେଳେ ବାଧା ଆସେ, ତେବେ ସୁଯୋଗ ପାଇବା ମାତ୍ରେ ମୁଦ୍ରିକାରେ ଥିବା ରତ୍ନରେ ଆଙ୍ଗୁଠି ଦବେଇ ମାୟାବୀ ଶକ୍ତି ଦ୍ୱାରା ମୋ ସମ୍ମୁଖକୁ ଆସୁଥିବା ଯୋଦ୍ଧାଙ୍କୁ ମୂର୍ଚ୍ଛିତ କରିଦେବି ଏବଂ ଭିତରକୁ ପ୍ରବେଶ କରିଯିବି। ଏମାନେ ତ ଅଦୃଶ୍ୟ ହୋଇଗଲେ। ମୁଦ୍ରିକାର ପ୍ରୟୋଗ ସେତେବେଳେ କରିବାକୁ ହବ ଯେତେବେଳେ ସାମ୍ନାରେ ଥିବା ଯୋଦ୍ଧା ଦେଖାଯିବେ। ମତେ ସୁଯୋଗ ଖୋଜିବାକୁ ପଡ଼ିବ।
ମହାରାଣୀ ଅଞ୍ଜନା ଅଚାନକ ଏଠାରେ?
ପ୍ରଣାମ ଋଷିବର।
ପ୍ରଣାମ ଋଷିବର।
କଲ୍ୟାଣ ହେଉ।
ଏବେ ଆପଣ ହିଁ ମୋ ସହାୟତା କରିପାରିବେ।
କଣ ହେଇଛି ପୁତ୍ରୀ ଅଞ୍ଜନା?
ଋଷିବର, ଅଞ୍ଜନା ଏକ ଦୁଃସ୍ୱପ୍ନ ଦେଖିଛନ୍ତି। ହନୁମାନଙ୍କ ଉପରେ ଘୋର ସଙ୍କଟ ଅଛି। ସେତେବେଳୁ ସେ ବ୍ୟାକୁଳ ଅଛନ୍ତି। ସେଇ କଥା ଭାବିକି ସେ ଆପଣଙ୍କ ପାଖକୁ ଆସିଛନ୍ତି।
ଆଉ ସେ ଦୁଃସ୍ୱପ୍ନ ବିଷୟରେ ଜାଣି ଆମେ ବହୁତ ଚିନ୍ତାରେ ଅଛୁ ଋଷିବର। ଏବେ ଆପଣ ଧ୍ୟାନ କରନ୍ତୁ ଏବଂ ଆମକୁ କୁହନ୍ତୁ, ହନୁମାନ କୁଶଳରେ ଅଛନ୍ତି ତ?
ଧୈର୍ଯ୍ୟ ଧରନ୍ତୁ, ମୁଁ ଏବେ ଧ୍ୟାନ କରୁଛି।
ହନୁମାନଙ୍କୁ ମଧ୍ୟ ନିଜର ସ୍ୱାଭାବିକ ଶକ୍ତି ସହିତ ଏହି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ଉଚିତ କଥା। ମୁଁ ଏ ପ୍ରତିଯୋଗିତାରେ ମୋର ବରଦାନ ଶକ୍ତି ବିନା ହିଁ ଭାଗ ନେବି।
କଣ ହେଲା ଋଷିବର? ହନୁମାନ ଆଉ ସଙ୍କଟରେ ନାହାନ୍ତି ତ? ସେ କୁଶଳରେ ଅଛନ୍ତି ତ?
ହନୁମାନଙ୍କ ଶିକ୍ଷାରେ ବାଧା ଉତ୍ପନ୍ନ ହୋଇଯାଇଛି। ବରୁଣ ଦେବଙ୍କ ଆପତ୍ତି କାରଣରୁ ହନୁମାନଙ୍କୁ ତାଙ୍କ ଶିକ୍ଷା ଆରମ୍ଭ କରିବା ନିମନ୍ତେ ତାଙ୍କୁ ପୁନଶ୍ଚ ପରୀକ୍ଷା ଦେବାକୁ ପଡୁଛି। ସେ ପରୀକ୍ଷା କୌଣସି ସାଧାରଣ ପରୀକ୍ଷା ନୁହେଁ, ବହୁତ କଠିନ ପରୀକ୍ଷା।
କିନ୍ତୁ ଏ ପରୀକ୍ଷା ଦ୍ୱାରା ମୋ ପୁତ୍ରଙ୍କ ଉପରକୁ କିଛି ସଙ୍କଟ ଆସିବନି ତ?
ସଙ୍କଟ ତ ଆସିଛି ଆପଣଙ୍କ ପୁତ୍ର ଉପରକୁ।
ଏତେ ଦୂରରେ ଏକାକୀ ଅଛନ୍ତି ସିଏ, କେମିତି ଏ ସଙ୍କଟର ସାମ୍ନା କରିବେ? ଋଷିବର, ଏ ସଙ୍କଟରୁ ରକ୍ଷା ପାଇବା ପାଇଁ କୌଣସି ଉପାୟ କରନ୍ତୁ।
ଉପାୟ ଅଛି। ପୁତ୍ରୀ ଅଞ୍ଜନା, ଆପଣଙ୍କ ପୁତ୍ରର କୁଶଳତା ଏବଂ ସ୍ୱପ୍ନର ଦୁଷ୍ପ୍ରଭାବକୁ ଦୂର କରିବା ପାଇଁ କୌଣସି ପୂଜା କିମ୍ବା ବ୍ରତ ରଖିବାକୁ ପଡ଼ିବ।
ତେବେ ଯାଇ ସମ୍ଭବତଃ ହନୁମାନଙ୍କ ଉପରକୁ ଆସୁଥିବା ସଙ୍କଟ ଦୂରେଇ ଯାଇପାରେ।
ମତେ ପୁନଃ ପ୍ରୟାସ କରିବାକୁ ହବ। ତେବେ ଏଠାରେ 4 ଜଣ ଯୋଦ୍ଧା ଅଛନ୍ତି।
ଏ ତ ହନୁମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ପ୍ରଭୁ। ସେ ଅବୋଧ ବାଳକକୁ ବିପଦକୁ ଠେଲି ଦିଆଯାଉଛି। ପ୍ରଭୁ ଆଉ ମାତା ଦୁହେଁ ଧ୍ୟାନରେ ଲୀନ ଅଛନ୍ତି। ତାଙ୍କୁ କେମିତି ପଚାରିବି ମୁଁ ଯେ ହନୁମାନଙ୍କ ସାଥିରେ ଅନ୍ୟାୟ ହେଉଛି? ଦିବ୍ୟ ଶକ୍ତି ନାହିଁ ହନୁମାନଙ୍କ ପାଖରେ, କେବଳ ନିଜର ହିଁ ଶକ୍ତି ଅଛି। ଯଦି ହନୁମାନଙ୍କର କିଛି ହେଇଯିବ ତ? ଜଣେ ଦେବପୁତ୍ରଙ୍କ ସହ ହନୁମାନଙ୍କୁ ଏମିତି ପରୀକ୍ଷା ପାଇଁ ପଠାଯାଉଛି, ଯାହାଦ୍ୱାରା ତାଙ୍କ ପ୍ରାଣ ସଙ୍କଟରେ ପଡ଼ିପାରେ।
ଆଜି ଯଦି ହନୁମାନ ପରାସ୍ତ ହେଇଯିବେ, ତେବେ ଅନର୍ଥ ହେଇଯିବ। ଯେଉଁ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ହନୁମାନ ଏଠାକୁ ଶିକ୍ଷାପ୍ରାପ୍ତ କରିବା ପାଇଁ ଆସିଛନ୍ତି, ସେଥିପାଇଁ ହନୁମାନଙ୍କୁ ବିଜୟୀ ହେବାକୁ ହିଁ ପଡ଼ିବ।
4 ଜଣ ଯୋଦ୍ଧା। ଏମାନେ ସେତେବେଳେ ପୂର୍ଣ୍ଣ ମାତ୍ରାରେ ଦେଖାଯାଉଛନ୍ତି ଯେତେବେଳେ ଏମାନେ ପ୍ରହାର କରୁଛନ୍ତି, ଅଥବା ଏମାନଙ୍କର ଏବଂ ଏମାନଙ୍କ ଅସ୍ତ୍ରର ସମ୍ପର୍କ ମୋ ଶରୀର ସହ ହେଉଛି।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
अदृश्य योद्धा करते वार, कैसे पाए उनसे पार। बुद्धि ने युक्ति सुझाई, हनुमत ने सफलता पाई।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ହନୁମାନ ଏ ଯୋଦ୍ଧାଙ୍କର ଅଦୃଶ୍ୟ ହେବାର ରହସ୍ୟ ଜାଣିସାରିଛନ୍ତି। ଏବେ ଶୀଘ୍ର ହିଁ ଏ ପରିସ୍ଥିତିରୁ ପାର ହେଇ ଆଗକୁ ଚାଲିଯିବେ।
ବରୁଣ ଦେବତା ସ୍ୱୟଂ ଜଣେ ଦେବତା, ଆଉ ପୁଣି ଦେବତାମାନଙ୍କ ହିତ ପାଇଁ ହନୁମାନ ଅନେକ କାର୍ଯ୍ୟ କରିଛନ୍ତି। ବରୁଣ ଦେବଙ୍କୁ ଏପରି କରିବାର ନଥିଲା।
ବରୁଣ ଦେବଙ୍କ କାରଣରୁ ଜଣେ ପୁତ୍ର ଉପରେ ସଙ୍କଟ ଆସିଛି। ହେ ଜଳର ଦେବତା ବରୁଣ ଦେବ, ଆଜି ମୁଁ ହନୁମାନଙ୍କ ମା ଅଞ୍ଜନା ଜଳକୁ ତ୍ୟାଗ କରୁଛି। ଯେପର୍ଯ୍ୟନ୍ତ ହନୁମାନଙ୍କ ଶିକ୍ଷା ପୂର୍ଣ୍ଣ ହେଇନାହିଁ, ମୁଁ ଜଳ ଗ୍ରହଣ କରିବି ନାହିଁ।
ଏପରି କର ନାହିଁ ପୁତ୍ରୀ। କିଏ ଜାଣେ ହନୁମାନଙ୍କ ଶିକ୍ଷା କେବେ ସମାପ୍ତ ହେବ।
ପୁତ୍ରୀ ଅଞ୍ଜନା, ଏହା ସତ୍ୟ ଯେ ମାତା ପିତା ବନ୍ଧୁବାନ୍ଧବମାନଙ୍କ ଦ୍ୱାରା କରାଯାଉଥିବା ବ୍ରତ ଆଦି ଉପାୟ ଯୋଗୁଁ ସନ୍ତାନ ଏବଂ ବନ୍ଧୁଙ୍କୁ ଶକ୍ତି ମିଳିଥାଏ, ଯାହାଙ୍କ ପାଇଁ ବ୍ରତ ପୂଜା କରାଯାଇଥାଏ। କିନ୍ତୁ ସେ ବ୍ରତ ଉଚିତ ଏବଂ ନିୟମ ଅନୁସାରେ କରିବା ଆବଶ୍ୟକ।
ଋଷିବର, ଜଣେ ମା ନିଜ ପୁତ୍ରଙ୍କ କୁଶଳ ପାଇଁ କିଛି ବି କରିପାରେ। ଆପଣ ହିଁ ମତେ କୁହନ୍ତୁ, ମତେ କଣ କରିବାକୁ ହବ?
ଆପଣଙ୍କୁ ଅନିମେଷ ବ୍ରତ କରିବାକୁ ପଡ଼ିବ।
ହନୁମାନ, ତମେ କଣ କରୁଛ? ପଡ଼ ନାହିଁ ବାରମ୍ବାର।
ପଡ଼ିବ, ପୁନଃ ପଡ଼ିବ ହନୁମାନ।
ଏବେ ଅଦୃଶ୍ୟ ହବ ତମେ ମାନେ? ଏବେ ଯୁଦ୍ଧ କର।
ଅର୍ଥାତ୍ ଜମା ପଲକ ନ ପକେଇ ନିରନ୍ତର ସୂର୍ଯ୍ୟଦେବଙ୍କୁ ଚାହିଁ ରହିବା।
ଇଏ ତ ଅତ୍ୟନ୍ତ କଠିନ ବ୍ରତ ମହର୍ଷି। ଏହାଦ୍ୱାରା ଦୃଷ୍ଟି ଶକ୍ତି ବି ଯାଇପାରେ।
ନିଜ ପୁତ୍ରକୁ କାଳ ଦୃଷ୍ଟିରୁ ବଞ୍ଚେଇବା ପାଇଁ ଅଞ୍ଜନା ତାଙ୍କ ଦୃଷ୍ଟି ଉପରକୁ ସଙ୍କଟକୁ ନେବାକୁ ହିଁ ପଡ଼ିବ।
ମୋ ଦୃଷ୍ଟି ରହୁ କି ନ ରହୁ, ମୋ ପୁତ୍ର କୁଶଳରେ ରହିବେ। ତାଙ୍କ ଦୃଷ୍ଟିରେ ମୁଁ ସଂସାରକୁ ଦେଖିପାରିବି। ମୋ ପୁତ୍ର ହନୁମାନଙ୍କ କୁଶଳ ପାଇଁ ମୁଁ ଅନିମେଷ ବ୍ରତ ରଖିବି। ଆଉ ତାଙ୍କ ଶିକ୍ଷାରେ ବାଧା ନ ଆସୁ ସେଥିପାଇଁ ମୁଁ ନିର୍ଜଳା ଉପବାସ ବି କରିବି।
ଏ ହନୁମାନ ଗୌଙ୍କ ପୂର୍ବରୁ କାଳକୁମ୍ଭରେ ପ୍ରବେଶ କରି ନଯାଉ। ଶୀଘ୍ର ଯାଅ ଗୌ, ଅଗ୍ରସର ହୁଅ।
ହନୁମାନ, ତୁମ କାରଣରୁ ମୁଁ ଏବେ ଜାଣି ସାରିଛି ଯେ ଯୋଦ୍ଧାଙ୍କର ଅସ୍ତ୍ର ଧରିବା ପରେ ହିଁ ଏମାନେ ଦେଖାଯାଉଛନ୍ତି। ଏବେ ମୁଁ ମଧ୍ୟ ଏମାନଙ୍କୁ ଦେଖିବି। ଏବେ ଦେଖିବି କେମିତି ଅଦୃଶ୍ୟ ହେବ ତମେ ସମସ୍ତେ। ଏବେ ଜଣେଇବି ଯେ ମୁଁ କିଏ ବୋଲି। ସମସ୍ତେ ହନୁମାନଙ୍କ ଆଡ଼କୁ ଚାହିଁଛନ୍ତି। ଏଇ ହେଉଛି ସୁଯୋଗ। ଲଙ୍କେଶଙ୍କ ଦ୍ୱାରା ମିଳିଥିବା ଶକ୍ତିକୁ ପ୍ରୟୋଗ କରିବି। ସାମ୍ନାରେ କାଳକୁମ୍ଭ ଅଛି। ଏଇ ଯୋଦ୍ଧାଙ୍କ ସହ ଲଢ଼ିବା ଠାରୁ ବେଶୀ ଭଲ ହବ ସିଧା କାଳକୁମ୍ଭ ଭିତରକୁ ଯାଇ ଧ୍ୱଜା ନେଇ ଆସିବି। ଏଇ ସୁଯୋଗ ଆଉ ମିଳିବନି।
ନାରାୟଣ ନାରାୟଣ। ଗୌ ଏବଂ ହନୁମାନ ଦୁହେଁ ଦୁହିଁଙ୍କ ଚରିତ୍ର ଅନୁସାରେ ବ୍ୟବହାର କରୁଛନ୍ତି। ନିଜର ଶକ୍ତି ଏବଂ ମିଥ୍ୟା ଅହଙ୍କାରରେ ପରିପୂର୍ଣ୍ଣ ଗୌ ଆକ୍ରମକ, ସେଥିପାଇଁ ସେ ଭାଲା ବାଛିଲେ। ହନୁମାନ ଅତୁଳନୀୟ ବଳର ଧାମ, କିନ୍ତୁ ଅହଙ୍କାର ପରି ବିକାରଠାରୁ ନିବୃତ୍ତ ହନୁମାନ ରକ୍ଷାତ୍ମକ, ସେଥିପାଇଁ ସେ ଢାଲକୁ ଚୟନ କଲେ। ଏବେ ଦେଖିବାକୁ ବାକି ଅଛି ଯେ ବିଜୟ ଅହଙ୍କାର ଏବଂ ଆକ୍ରମକର ହେଉଛି ନା ସଂସ୍କାର ଏବଂ ରକ୍ଷାତ୍ମକର ହେଉଛି। ନାରାୟଣ ନାରାୟଣ।
ଯଦି ଏମାନଙ୍କୁ ମୁଁ ମୋ ମାର୍ଗରୁ ହଟେଇବାକୁ ଚାହୁଁଛି, ତେବେ ଏମାନଙ୍କୁ ଏ ବଳୟରୁ ବାହାର କରିବାକୁ ହବ।
ଏଇ ସୁଯୋଗକୁ ହାତରୁ ଖସିଯିବାକୁ ଦେବିନି ମୁଁ।
ସ୍ମରଣ ରଖିବ, କାଳକୁମ୍ଭରେ ପ୍ରବେଶ କରିବା ମାତ୍ରେ ହିଁ ତାର ପାଖୁଡ଼ା ବନ୍ଦ ହେବା ଆରମ୍ଭ ହେଇଯିବ।
ଏହାର ପଟଳ କ୍ରିୟାଶୀଳ ହୋଇ ଉଠିଛନ୍ତି। ମତେ ଶୀଘ୍ର ଯିବାକୁ ହବ।
ଦେଖ, ହନୁମାନ ଏବେ ବି ବାହାରେ ଯୋଦ୍ଧାଙ୍କ ସହ ଲଢୁଛନ୍ତି। ଆଉ ମୋ ପୁତ୍ର ଗୌ କାଳ କୁମ୍ଭରେ ବି ପହଞ୍ଚି ସାରିଛନ୍ତି। ଏହା ହେଉଛି ବଳ ଏବଂ ଚତୁରତା। ହନୁମାନଙ୍କ ଠାରୁ ଶ୍ରେଷ୍ଠ ମୋର ଗୌ।
ଆରେ, ଇଏ ତ ହନୁମାନଙ୍କ ଠାରୁ ଆଗରେ ପହଞ୍ଚିଗଲେ। ଯଦି ହନୁମାନ ପ୍ରତିଯୋଗିତାରେ ବିଜୟୀ ନ ହୁଅନ୍ତି, କେମିତି ସେ ନିଜର ଶିକ୍ଷା ପୂର୍ଣ୍ଣ କରିପାରିବେ? ଆଉ ବିନା ଶିକ୍ଷାରେ ସେ କେମିତି ତାଙ୍କୁ ସାକ୍ଷାତ କରିପାରିବେ, ଯାହାଙ୍କ ପାଇଁ ତାଙ୍କର ଜନ୍ମ?
ହଟିଯାଅ ମୋ ମାର୍ଗରୁ। ମତେ ଏ ଧ୍ୱଜା ନେଇ ଏ କାଳକୁମ୍ଭରୁ ଶୀଘ୍ର ବାହାରି ଯିବାକୁ ହବ। ଏବେ ବିଜୟ ମୋର ହିଁ ସୁନିଶ୍ଚିତ। ଏଥିପାଇଁ ଧନ୍ୟବାଦ ଲଙ୍କେଶ, ମତେ ଏ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥିବା ପାଇଁ। ଓହୋ, ଆଉ ଏକ ବାଧା। ଓହୋ, ଏ ବିଦ୍ୟୁତ ଚକ୍ରଠାରୁ ମତେ ରକ୍ଷା ଏ ଦିବ୍ୟ ଭାଲା ହିଁ କରିବ।
ପ୍ରତୀତ ହେଉଛି କାଳକୁମ୍ଭ ସକ୍ରିୟ ହେଇଯାଇଛି। ମତେ ଶୀଘ୍ର ବାହାରିବାକୁ ହବ।